ଆଚ୍ଛା, ପରବର୍ତ୍ତୀ ଖବରକୁ। କର୍ଣ୍ଣାଟକ ଉପନିର୍ବାଚନରେ ଶାସକମେଣ୍ଟକୁ ସଫଳତା। ନିର୍ବାଚନ ହୋଇଥିବା 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନ ମଧ୍ୟରୁ 4ଟିରେ କଂଗ୍ରେସ ଜେଡିଏସ୍ ମେଣ୍ଟର ବାଜିମାତ ହୋଇଛି। ବିଜେପିର ଗଡ଼ କୁହାଯାଉଥିବା ବେଲାରୀ ଲୋକସଭା ଆସନରେ କଂଗ୍ରେସର ଭିଏସ୍ ଉଗ୍ରପ୍ପା ବିଜୟୀ ହୋଇଛନ୍ତି। ପୂର୍ବରୁ ଏହି ଆସନରେ ବିଜେପିର ଏମ୍ ଶ୍ରୀରାମୁଲୁ ଜିତିଥିଲେ। ସେଭଳି ମାଣ୍ଡ୍ୟାରେ ବିଜେପିର ସିଦ୍ଧରାମୟାଙ୍କୁ ହରାଇଛନ୍ତି ଜେଡିଏସ୍ର ଏଲ୍ ଆର୍ ଶିବରାମ ଗୌଡ଼ା। ଦୁଇଟି ଯାକ ବିଧାନସଭା ଆସନ ମଧ୍ୟ ବଜାୟ ରଖିବାରେ ସକ୍ଷମ ହୋଇଛି ଶାସକମେଣ୍ଟ। ରାମନଗର ବିଧାନସଭା ଆସନରେ ଜେଡିଏସ୍ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପତ୍ନୀ ଅନିତା ବିଜୟୀ ହୋଇଥିବା ବେଳେ ଜାମଖଣ୍ଡି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଆନନ୍ଦ ନ୍ୟାମାଗୌଡ଼ା ଜିତିଛନ୍ତି। ତେବେ ସିମୋଗା ଲୋକସଭା ଆସନ ବଜାୟ ରଖିବା ସହିତ ସମ୍ମାନ ରକ୍ଷା କରିଛି ବିଜେପି। ଏହି ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପୁଅ ରାଘବେନ୍ଦ୍ର ବିଜୟୀ ହୋଇଛନ୍ତି। ଶିକାରୀପୁରା ବିଧାନସଭା ଆସନରୁ ନିର୍ବାଚନ ଜିତିବା ପରେ ୟେଦୁରପ୍ପା ସିମୋଗା ଆସନରୁ ଇସ୍ତଫା ଦେଇଥିଲେ। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ମୋ ବସ୍ ସେବା। ବଦଳରେ ରାଜଧାନୀରେ ଗଡ଼ିଲା ମୋ ବସ୍। ଏହି ସେବା ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ମୋ ବସ୍ ସେବାର ଲୋକାର୍ପଣ ପରେ ଏହି ବସ୍ରେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ସିଟି ବସ୍ ମଡର୍ଣ୍ଣାଇଜେସନ ପ୍ରୋଜେକ୍ଟ ମାଧ୍ୟମରେ 3ଟି ପର୍ଯ୍ୟାୟରେ 300 ବସ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର 9ଟି ରୁଟ୍ରେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ 100ଟି ବସ୍ ଚାଲିବ। ସବୁଠାରୁ ବଡ଼ କଥା ହେଲା, ପ୍ରତି 10 ମିନିଟ୍ରେ ଥରେ ବସ୍ ଉପଲବ୍ଧ ହେବ। ମୋ ବସ୍ରେ ଆଧୁନିକ ଟେକ୍ନୋଲୋଜି ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଏବଂ ସେନ୍ସର ବ୍ୟବସ୍ଥା ରହିଛି। ଭୁବନେଶ୍ୱର, କଟକ ଏବଂ ପୁରୀକୁ ଏହି ବସ୍ ସେବା ମିଳିବ ବୋଲି ବିଏମ୍ସି କହିଛି। ତେବେ ମୋ ବସ୍ ସେବା ଆରମ୍ଭ ହେଲେ ଯାତ୍ରୀଙ୍କର ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ରାଜଧାନୀବାସୀ କହିଛନ୍ତି। ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି ପୋଲିସ ଡିଜି। ଗତକାଲି 5 ନକ୍ସଲଙ୍କୁ ଏନକାଉଣ୍ଟର ପରେ ଆଜି ମାଲକାନଗିରିରେ ସମୀକ୍ଷା କରିବେ ପୋଲିସ ଡିଜି। ଡିଜିଙ୍କ ସହିତ ଅପରେସନ ଏଡିଜି ଆରପି କୋଚେ ଏବଂ ଗୋଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଗସ୍ତ କରିବେ। ମାଲକାନଗିରିରେ ପୋଲିସ ମୁଖ୍ୟାଳୟରେ ମାଓ ସମୀକ୍ଷା ନେଇ ବୈଠକ କରିବେ। ଗତକାଲି ମାଲକାନଗିରି ଜିଲ୍ଲା ବେଜିଂୱାଡ଼ା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ସହିତ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଥିଲେ। ରହସ୍ୟର ଗୋଟିକ ପରେ ଗୋଟିଏ ଗୁମର ଫିଟୁଥିବା ବେଳେ ଏବେ ବରଗଡ଼ ଫରେଷ୍ଟ ଡିଭିଜନର ଏକ ଅଫିସ ଅର୍ଡରକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଏ ଚିଠି ବରଗଡ଼ ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ବି ପ୍ରଶ୍ନ ଉଠାଇଛି। ଏ ଚିଠି ଇସ୍ୟୁ ହୋଇଛି ଅକ୍ଟୋବର 27 ତାରିଖରେ, ଯେଉଁଥିରେ କର୍ତ୍ତବ୍ୟର ଅବହେଳା ଯୋଗୁଁ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ଉଲ୍ଲେଖ ରହିଛି। ପ୍ରଭାସିନୀ ହେଉଛନ୍ତି ସେହି ଫରେଷ୍ଟ ଗାର୍ଡ ଯାହାଙ୍କୁ ଡେବ୍ରିଗଡ଼ ମହାବଳ ହତ୍ୟା ଘଟଣାରେ ସସ୍ପେଣ୍ଡ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା, ବାଘ ମୃତଦେହ ମିଳିଥିଲା 28 ଅକ୍ଟୋବରରେ। ସେହିଦିନ ହିଁ ବନ ବିଭାଗ ଏ ସମ୍ପର୍କରେ ଅବଗତ ହୋଇଥିଲା। ଏବେ ଏସବୁକୁ ନେଇ ଉଠିଛି ବହୁ ପ୍ରଶ୍ନ। ଘଟଣା ସାମ୍ନାକୁ ଆସିବାର ଗୋଟିଏ ଦିନ ପୂର୍ବରୁ କିଭଳି ନିଲମ୍ବନ ନିର୍ଦ୍ଦେଶ ହେଲା? ବରଗଡ଼ ଡିଏଫ୍ଓ ଚିଠିର ତାରିଖ ସମ୍ପର୍କରେ ଜାଣିପାରିଲେ ନାହିଁ କିଭଳି? ଇଏ କେବଳ ଟାଇପିଂ ଏରର ନା ଆଉ କିଛି? 28 ତାରିଖରେ ଘଟଣା ସାମ୍ନାକୁ ଆସିଲା, 29 ତାରିଖରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା? କୌଣସି ରିପୋର୍ଟ ନ ଆସିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଲା କିଭଳି? ଘଟଣା ପାଇଁ କେବଳ ଫରେଷ୍ଟ ଗାର୍ଡ ଦାୟୀ ନା ଅନ୍ୟ ଅଧିକାରୀ ବି? ତଳସ୍ତରର କର୍ମଚାରୀଙ୍କୁ ସସ୍ପେଣ୍ଡ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ ହୋଇଥିଲା କି? ତେବେ ଏନେଇ ବରଗଡ଼ ଡିଏଫ୍ଓ କିମ୍ବା ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ବିବାଦୀୟ ଚିଠିକୁ ନେଇ ଅଣଗେଜେଟେଡ୍ ବନ ସେବା ସଂଘ ଆସନ୍ତୁ କ'ଣ କହୁଛି ଶୁଣିବା।
ଦ୍ୱିତୀୟ କଥା ହଉଛି ବରଗଡ଼ କେସ୍ରେ ସାର୍, ଆପଣ ଯଦି ଦେଖିବେ କେସ୍ ଡିଷ୍ଟ୍ରକ୍ସନ ହେଲା 28 ତାରିଖରେ, କିନ୍ତୁ ଅଫିସ ଅର୍ଡର 27 ତାରିଖରେ ସିଏ ସସ୍ପେନସନ କରିଛନ୍ତି ଫରେଷ୍ଟ ଗାର୍ଡକୁ।
ସେ ଲେଟରଟା ଅଛି ମୋ
ଏଇଟା ହଉଛି ଗୋଟେ ବଡ ମାନେ ବିଡ଼ମ୍ବନାର ବିଷୟ। ଅଫିସର ମାନେ ଯଦି ନିଜ କାଗଜପତ୍ର ଠିକ କରିପାରୁନାହାନ୍ତି, ତାହେଲେ କେମିତି ଭାବରେ ସେମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦଉଥିବେ ସାର୍? ଏଇଟା ଗୋଟେ ବର୍ତ୍ତମାନ ଆଜିକା ଦିନରେ ଗୋଟେ ବିତର୍କର ବିଷୟ ସାର୍।
ସେପଟେ ଏହି ଚିଠିକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ। ତା ସହିତ ବରଗଡ଼ ମହାବଳ ହତ୍ୟା ଘଟଣାରେ କେବଳ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ସଂଘ। ହାତୀ ଓ ବାଘ ମୃତ୍ୟୁ ହେଲା କେବଳ ତଳସ୍ତରର କର୍ମଚାରୀ ଦାୟୀ ନୁହନ୍ତି ବୋଲି ସଂଘ କହିଛି। ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ 2 ଏବଂ ବରଗଡ଼ ବାଘ ମୃତ୍ୟୁ ଘଟଣାରେ ଜଣେ ଫରେଷ୍ଟର ଏବଂ ଜଣେ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଏ ଦିଗରେ ପଦକ୍ଷେପ ନିଆ ନଯାଏ, ତେବେ ରାଜ୍ୟର 8000ରୁ ଅଧିକ ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଡେପୁଟି ରେଞ୍ଜର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଧମକ ଦେଇଛି। ବନସେବା ସଂଘର ଷ୍ଟ୍ରାଇକ୍ ଧମକକୁ ନେଇ ଏହାର ସମ୍ପାଦକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରିଜନ ହଉଛି ଯୋଉ ବାଘ ମୃତ୍ୟୁ ହଉଛି ଆଉ ହାତୀ ମୃତ୍ୟୁ ହଉଛି, ଏଇଟା ବଡ ସମ୍ବେଦନଶୀଳ ବିଷୟ। ଏଥିରେ ଆମେ ବହୁତ ଉଦ୍ବେଗ ପ୍ରକାଶ କରୁଛୁ। କିନ୍ତୁ ହାତୀ ଆଉ ବାଘ ମଲେ ଯେ ଖାଲି ତଳ ସ୍ତରୀୟ କର୍ମଚାରୀ ଦାୟୀ, ଏହାକୁ ଆମେ ବିରୋଧ କରୁଛୁ। ଆଉ ଏ ବାବଦରେ ଉପରିସ୍ଥ ଅଫିସରଙ୍କ ଉପରେ ଆକ୍ସନ ହବା ପାଇଁ ଆମେ ଚାହୁଁଛେ। ଯଦି ଉପରିସ୍ଥ ଅଫିସରଙ୍କ ଉପରେ ଆକ୍ସନ ନ ହବ ଆଉ ପରଫେକ୍ଟ ତଦନ୍ତ ହେଇକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମେ ସରକାରଙ୍କୁ ଅଲ୍ଟିମେଟମ ଦେଇଛୁ। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ ଅଲ୍ଟିମେଟମ ଦେଇଛୁ। ଆମେ 6 ଦଫା ଦାବି ନେଇକି ମଧ୍ୟ ଗୋଟେ ଚିଠି ଲେଖିଛୁ। ଯଦି ଡିସେମ୍ବର 10 ଭିତରେ ଆମ କଥା ନ ଶୁଣାଯିବ, ଡିସେମ୍ବର 10ରୁ 15 ତାରିଖ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ ଆଉ ଡିସେମ୍ବର 17 ତାରିଖରୁ PCCF office ଆଗରେ ଧାରଣା ଦେବୁ।